ଧନର ଦେବୀ ଲକ୍ଷ୍ମୀ। ଘରେ ସମସ୍ତେ ଲକ୍ଷ୍ମୀଙ୍କର ଫଟୋ ରଖି ପୂଜା କରନ୍ତି, ନାନା ଓଷା ଉପବାସ ମଧ୍ୟ କରନ୍ତି। ଲକ୍ଷ୍ମୀଙ୍କର ଆରାଧନା କଲେ ଟଙ୍କା ପଇସାର ଅଭାବ ରହେନି ବୋଲି ସମସ୍ତଙ୍କର ବିଶ୍ୱାସ। କେହି କେହି ସବୁଦିନ ଲକ୍ଷ୍ମୀ ମନ୍ଦିର ମଧ୍ୟ ଯାଆନ୍ତି। ତେବେ କିଛି ଏମିତି ଫଟୋ ଅଛି, ଯାହା ଘରେ ଥିଲେ ମାଡ଼ି ଆସେ ବିପତ୍ତି ଆଉ ଚାଲିଯାଆନ୍ତି ଲକ୍ଷ୍ମୀ। ଧନ ଅର୍ଜନ କରିବା ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କର ଯେମିତି ମୁଖ୍ୟ ଲକ୍ଷ୍ୟ ପାଲଟି ଯାଇଛି। ଯେକୌଣସି ଉପାୟରେ ବି ହେଉ, ସମସ୍ତଙ୍କୁ ଦରକାର ପୁଳା ପୁଳା ଧନ। ଏଥିପାଇଁ ଅନେକ ବିଚାରନ୍ତିନି ନୀତି ଅନୀତି। ତେବେ ଧନଦାତ୍ରୀ ଲକ୍ଷ୍ମୀ କେବେ କିପରି କେଉଁଠି କାହା ଉପରେ ସୁନା କଳସ ଢାଳନ୍ତି ତ କେଉଁଠୁ ସବୁଦିନ ପାଇଁ ଚାଲିଯାଆନ୍ତି। କୁହାଯାଏ, ଘରେ ଲକ୍ଷ୍ମୀଙ୍କର ଫଟୋଟିଏ ନିଶ୍ଚିନ୍ତ ରଖନ୍ତୁ, ଯାହାଦ୍ୱାରା ଆର୍ଥିକ ଦୁସ୍ଥିତିର ସମ୍ମୁଖୀନ ହୁଅନ୍ତିନି ପରିବାର ଲୋକେ। ତେବେ ମା ଲକ୍ଷ୍ମୀଙ୍କର ଫଟୋରେ ପେଚା ଥିଲେ ଅଶୁଭ। ପେଚା ଲକ୍ଷ୍ମୀଙ୍କର ବାହନ, କିନ୍ତୁ ପେଚାରୂଢ଼ ଲକ୍ଷ୍ମୀଙ୍କର ଫଟୋ ଥିଲେ ଘରୁ ସରିଯାଏ ଧନ, କ୍ଷୟ ହୋଇଥାଏ ସମ୍ପତ୍ତି, ଆଉ ଜମା ହୋଇଥିବା ଅର୍ଥରାଶି ମଧ୍ୟ ଧୀରେ ଧୀରେ କ୍ଷୟ ହେବାକୁ ଲାଗିଥାଏ। ଶାସ୍ତ୍ର ଅନୁସାରେ ପେଚା ହେଉଛି ଏକ ଅଶୁଭ ପକ୍ଷୀ। ଦିନରେ କେବେ ମଧ୍ୟ ପେଚା ଦେଖାଦିଏନି। ରାତି ଅନ୍ଧାରରେ ତାକୁ ଦେଖିପାରନ୍ତିନି ମଧ୍ୟ କେହି, କେବଳ ତାର ଶବ୍ଦ ଶୁଣି ହୁଏ। ବୁଦ୍ଧିହୀନ ପକ୍ଷୀ ପେଚା ଯଦି ଲକ୍ଷ୍ମୀଙ୍କ ଫଟୋ ସହିତ ରୁହେ, ତେବେ କ୍ଷତି ଘଟିଥାଏ ଆଉ ମାଡ଼ି ଆସେ ଅନେକ ବିପତ୍ତି। ସେହିପରି ଘରେ ଲଗାନ୍ତୁ ନାହିଁ ଲକ୍ଷ୍ମୀଙ୍କର କୁରୂପ ଫଟୋ, ରଖନ୍ତୁନି ଅଧା ଭଙ୍ଗା ମୂର୍ତ୍ତି। ଏହାଦ୍ୱାରା ରାଗିଥାନ୍ତି ମା ଲକ୍ଷ୍ମୀ। ଏମିତି ଫଟୋ ଘରେ ଥିଲେ ବଢ଼ି ନଥାଏ ଧନ ଆଉ ସମ୍ପଦ, ସବୁ କାମ ମଧ୍ୟ ବ୍ୟର୍ଥରେ ଯାଏ ଆଉ ସର୍ବଦା ଲାଗି ରହିଥାଏ ଦାରିଦ୍ର୍ୟତା। କୌଣସି କାମ ହାତକୁ ନେଲେ ତାହା ବିଫଳତାରେ ଶେଷ ହୋଇଥାଏ। କିନ୍ତୁ ସମସ୍ତ ପରାମର୍ଶ ମାନିଲେ ମିଳିଥାଏ ମା ଲକ୍ଷ୍ମୀଙ୍କର କୃପା। Bureau report, Kalinga Today Live.